ନମସ୍କାର, ମୁଁ ଦେବାଶିଷ, ଆପଣମାନେ ଦେଖୁଛନ୍ତି ବ୍ରେକିଂ ନ୍ୟୁଜ୍। ଦର୍ଶକ ବନ୍ଧୁ, କହି ରଖିବା ପାଇଁ ଚାହିଁବୁ, ଚଳିତ ବର୍ଷ ଯେଉଁ ଛାତ୍ରଛାତ୍ରୀମାନେ ମ୍ୟାଟ୍ରିକ୍ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ଏଥର ସେ ନିଜେ ପଢ଼ୁଥିବା ସ୍କୁଲରେ ହିଁ ମ୍ୟାଟ୍ରିକ୍ ପରୀକ୍ଷା ଦେବେ। ଅର୍ଥାତ୍ ମେ 3 ତାରିଖରୁ ଆରମ୍ଭ ହେବାକୁ ଯାଉଥିବା ଚଳିତ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷା ଏଥର ନିଜ ସ୍କୁଲରେ ହିଁ ହେବାକୁ ଯାଉଛି। ସମସ୍ତ ପରୀକ୍ଷାର୍ଥୀମାନେ ନିଜେ ପଢ଼ୁଥିବା ସ୍କୁଲରେ ହିଁ ମେ 3 ତାରିଖ ଠାରୁ ନିଜ ସ୍କୁଲରେ ହିଁ ପରୀକ୍ଷା ଦେବେ। ମାତ୍ର ସେହି ସ୍କୁଲର ଶିକ୍ଷକମାନେ ପରୀକ୍ଷା ନିରୀକ୍ଷକ ଭାବେ କାର୍ଯ୍ୟ କରିପାରିବେ ନାହିଁ। ଅର୍ଥାତ୍ ଅନ୍ୟ ସ୍କୁଲର ଶିକ୍ଷକମାନେ ପରୀକ୍ଷା ନିରୀକ୍ଷକ ଭାବେ କାର୍ଯ୍ୟ କରିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ସିସିଟିଭି କ୍ୟାମେରା ସହ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ମଧ୍ୟ କରାଯିବ। କରୋନା ମହାମାରୀ ପାଇଁ ଚଳିତ ବର୍ଷ 100 ନମ୍ବର ନୁହେଁ, ମୋଟ 80 ନମ୍ବରର ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଅର୍ଥାତ୍ ପ୍ରତ୍ୟେକ ବିଷୟ 80 ନମ୍ବର ବିଶିଷ୍ଟ ପ୍ରଶ୍ନପତ୍ର ରହିବ ଏବଂ ଏଇ ଅର୍ଥାତ୍ 100 ନମ୍ବରକୁ ଆଗାମୀ ଦିନରେ ପରୀକ୍ଷାର୍ଥୀମାନେ ଅଢ଼େଇ ଘଣ୍ଟା ସମୟର ଅବଧି ଭିତରେ 100 ନମ୍ବର ବିଶିଷ୍ଟ ପ୍ରଶ୍ନପତ୍ରର ଉତ୍ତର ଲେଖୁଥିଲେ, କିନ୍ତୁ ବର୍ତ୍ତମାନ ସେ ସମୟ ସୀମାକୁ ମଧ୍ୟ ହ୍ରାସ କରାଯାଇଛି। ଅର୍ଥାତ୍ ଅଢ଼େଇ ଘଣ୍ଟା ବଦଳରେ 2 ଘଣ୍ଟା ସମୟ ଭିତରେ 80 ନମ୍ବର ବିଶିଷ୍ଟ ପ୍ରଶ୍ନପତ୍ରର ଉତ୍ତର ରଖିବେ ଛାତ୍ରଛାତ୍ରୀ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 50 ମାର୍କ ଅବଜେକ୍ଟିଭ, ଅର୍ଥାତ୍ କ୍ଷୁଦ୍ର ସର୍ଟ କୋଶ୍ଚିନ୍ 50 ମାର୍କ ରହୁଥିବା ବେଳେ 30 ମାର୍କ ପ୍ରତିଶତ ରହିବ ସବଜେକ୍ଟିଭ କୋଶ୍ଚିନ୍। ଅର୍ଥାତ୍ ଏଇଠି କହି ରଖିବା ପାଇଁ ଚାହିଁବୁ ଯେ ଦର୍ଶକ ବନ୍ଧୁ, କରୋନା ମହାମାରୀ ପାଇଁ ଚଳିତ ବର୍ଷ 100 ନମ୍ବର ପରିବର୍ତ୍ତେ 80 ନମ୍ବର ବିଶିଷ୍ଟ ପ୍ରଶ୍ନପତ୍ରର ଉତ୍ତର ରଖିବେ ଛାତ୍ରଛାତ୍ରୀ। ଅଢ଼େଇ ଘଣ୍ଟା ସମୟ ସୀମା ଯେଉଁ ରହିଥିଲା, ଦଶମ ଶ୍ରେଣୀର ପରୀକ୍ଷାର ସମୟସୀମା ଯେଉଁ ଅଢ଼େଇ ଘଣ୍ଟା ରହିଥିଲା, ତାକୁ ହ୍ରାସ କରାଯାଇଛି। ହ୍ରାସ କରାଯାଇ ତାହାକୁ 2 ଘଣ୍ଟା କରାଯାଇଛି। ଅର୍ଥାତ୍ 2 ଘଣ୍ଟା ସମୟ ସୀମା ବା 2 ଘଣ୍ଟା ସମୟର ଅବଧି ଭିତରେ ଛାତ୍ରଛାତ୍ରୀଙ୍କୁ ମୋଟ 80 ନମ୍ବର ବିଶିଷ୍ଟ ପ୍ରଶ୍ନପତ୍ରର ଉତ୍ତର ଲେଖିବା ପାଇଁ ପଡ଼ିବ। ଅର୍ଥାତ୍ ଏଥିରୁ 50 ମାର୍କ ଅବଜେକ୍ଟିଭ ଥିବାବେଳେ 30 ମାର୍କ ରହିବ ସବଜେକ୍ଟିଭ ପ୍ରଶ୍ନପତ୍ର। ସକାଳ 8ଟାରୁ ପରୀକ୍ଷା ଆରମ୍ଭ ହୋଇ ଦିନ 10ଟା ଯାଏ ଚାଲିବ। ଅର୍ଥାତ୍ ସକାଳ ମେ 3 ତାରିଖ ଠାରୁ ସକାଳ 8ଟାରୁ ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ ହେବା ପାଇଁ ଯାଉଥିବା ବେଳେ ଏ ନେଇ ଆଜି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଓଡ଼ିଶା ପକ୍ଷରୁ ସୂଚନା ଦିଆଯାଇଛି ଯେ ସମସ୍ତ ପରୀକ୍ଷାର୍ଥୀମାନେ ନିଜେ ପଢ଼ୁଥିବା ସ୍କୁଲରେ ହିଁ ପରୀକ୍ଷା ଦେବେ। ମାତ୍ର ସେହି ସ୍କୁଲର ଶିକ୍ଷକମାନେ ପରୀକ୍ଷା ନିରୀକ୍ଷକ ଭାବେ କାର୍ଯ୍ୟ କରିପାରିବେ ନାହିଁ। ଅନ୍ୟ ସ୍କୁଲର ଶିକ୍ଷକମାନେ ପରୀକ୍ଷା ପରିଚାଳନା କରିବେ। ଅନ୍ୟ ସ୍କୁଲର ଶିକ୍ଷକମାନେ ପରୀକ୍ଷା ପରିଚାଳନା କରିବେ ବା ପରୀକ୍ଷାର ନିରୀକ୍ଷକ ଭାବେ ରହିବେ। ଅନ୍ୟ ସ୍କୁଲର ଶିକ୍ଷକମାନେ ଯେତେବେଳେ ପରୀକ୍ଷାର ନିରୀକ୍ଷକ ଭାବେ ରହିବେ, ସେତେବେଳେ ସେ ସ୍କୁଲର ଶିକ୍ଷକମାନେ ଆଉ ଗୋଟିଏ ସ୍କୁଲର ପରୀକ୍ଷା ନିରୀକ୍ଷକ ଭାବରେ କାର୍ଯ୍ୟ ତୁଲାଇବେ। ଏନେଇ ମାଧ୍ୟମିକ ଶିକ୍ଷା ବୋର୍ଡ ଓଡ଼ିଶା ପକ୍ଷରୁ ସୂଚନା ଦିଆଯାଇଛି। ସିସିଟିଭି କ୍ୟାମେରା ସହ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି, ଅର୍ଥାତ୍ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି। କ୍ଷମା କରିବେ, କରୋନା ମହାମାରୀ ପାଇଁ ଚଳିତ ବର୍ଷ 100 ନମ୍ବର ନୁହେଁ, ମୋଟ 80 ନମ୍ବରର ପରୀକ୍ଷା ଦେବେ ଛାତ୍ରଛାତ୍ରୀ। 50 ମାର୍କ ସେଥିରେ ଅବଜେକ୍ଟିଭ ଥିବାବେଳେ 30 ମାର୍କ ରହିଛି ସବଜେକ୍ଟିଭ ପ୍ରଶ୍ନପତ୍ର। ଅର୍ଥାତ୍ ଯେଉଁ ସମୟସୀମା ମଧ୍ୟ ରହିଥିଲା ଅଢ଼େଇ ଘଣ୍ଟା, ତାକୁ ହ୍ରାସ କରାଯାଇଛି। ହ୍ରାସ କରାଯାଇ 2 ଘଣ୍ଟା ସମୟ ସୀମାର ଅବଧି ଭିତରେ ଛାତ୍ରଛାତ୍ରୀଙ୍କୁ 100 ନମ୍ବର ନୁହେଁ, 80 ନମ୍ବର ବିଶିଷ୍ଟ ପ୍ରଶ୍ନପତ୍ରର ଉତ୍ତର ଲେଖିବା ପାଇଁ ପଡ଼ିବ। ଏ ପରୀକ୍ଷା ମେ ମାସ 3 ତାରିଖରୁ ଆରମ୍ଭ ହେଉଥିବା ବେଳେ ସକାଳ 8ଟାରୁ ଆରମ୍ଭ ହୋଇ ଦିନ 10ଟା ପର୍ଯ୍ୟନ୍ତ ଚାଲିବ ମ୍ୟାଟ୍ରିକ୍ ପରୀକ୍ଷା, ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।